ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫା ଆଉ କେତେ ପରିଷ୍କାର ଦେଖାଯାଉଛି ମୁହଁଟା। ଥରେ ଥରେ ନିହାତି ଲଗେଇକି ଦେଖନ୍ତୁ, ଇନଷ୍ଟାଣ୍ଟଲି ଆପଣମାନଙ୍କୁ ରେଜଲ୍ଟ ମିଳିବ। ତ ବା ସପ୍ତାହକୁ 2ରୁ 3 ଥର ଲଗାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି, ଆପଣମାନଙ୍କ ମୁହଁ ଯେତେ ବି ଅପରିଷ୍କାର ହେଇଥାଉ, କଳା ପଡ଼ିଥାଉ କି ଆପଣଙ୍କ ମୁହଁରେ ଯଦି ବି ବ୍ରଣ ବାହାରୁଥିବ, ସେ ସବୁ ସମସ୍ୟାକୁ ଦୂର କରିବ। କାରଣ ଆଜିର ରେମେଡି ହେଉଛି ବହୁତ ପାୱାରଫୁଲ୍, ଆମ ମୁହଁକୁ ପୁରା ସଫା କରିବାରେ ବଢ଼ିଆ କାମ କରିବ। ତା ସହିତ ମୁହଁରୁ ଆମର ଯେତେ ବି ଅପରିଷ୍କାର ଅଛି, କଳାପଣ ଅଛି, ସବୁ କିଛି ହଟେଇବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିନେବା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟିକୁ ଆପଣମାନେ କୋଉ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ମୁଲତାନୀ ମାଟି। ମୁଲତାନୀ ମାଟି ମୁଁ ଏଠି ଗୋଟେ ଚାମଚ ରଖିନେଇଛି। ମୁଲତାନୀ ମାଟିରେ ଏକ୍ସଫୋଲିଏସନ ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍କୁ ବଢ଼ିଆ ସେ ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରେ। ମୁହଁରୁ ଆମର ସବୁ ମୃତ କୋଶିକାକୁ, ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବଢ଼ିଆ ସେ ବାହାର କରିଥାଏ। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଏଥିରେ ମୁଲତାନୀ ମାଟି ରଖିନେଇଛି। ଏବେ ଏଇଥିରେ ଆମେ ଆଉ କେତୋଟି ଜିନିଷକୁ ମିଶାଇବା। ତ ଏବେ ଦେଖନ୍ତୁ, ଏଥିରେ ମୁଁ ମିଶାଉଛି ଟିକେ କସ୍ତୁରୀ ହଳଦୀ। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ଅଛି, ନିହାତି ଭାବରେ ନିଅନ୍ତୁ, ନାହିଁ ତ ଆପଣମାନେ ରୋଷେଇ ଘର ହଳଦୀ ଯଦି ନେବେ, ବାସ୍ ଗୋଟେ ଚୁଟକି ନେବାର ଅଛି, ନହେଲେ ବେଶୀ ହଳଦିଆ କଲର ଦେଖାଯିବ। ତ ଅଳ୍ପ ଗୋଟେ ଚୁଟକି ଏଥିରେ ଆପଣମାନେ ମିଶାଇ ନେବେ। ହଳଦୀରେ ବହୁତ ସାରା ଫାଇଦା ରହିଥାଏ। ଆମ ସ୍କିନ୍କୁ ମଧ୍ୟ ହଳଦୀ ଗୋରା କରିଥାଏ, ମୁହଁକୁ ସଫା ପରିଷ୍କାର ଦେଖାଯିବାରେ ସାହାଯ୍ୟ କରେ, ତା ସହିତ ଯେତେ ବି ଆମର କଳାପଣ ତାକୁ ହଟେଇଥାଏ, ଆଣ୍ଟିସେପ୍ଟିକ୍ର ଏଇଟା କାମ କରିଥାଏ ପାରିବେ। ତ ତାପରେ ଦେବା, ଦେଖନ୍ତୁ, ଲିମ୍ବ ପତ୍ରର ପାଉଡର। ଲିମ୍ବ ପତ୍ର ପାଉଡର ବହୁତ ଭଲ ହେଇଥାଏ ଫ୍ରେଣ୍ଡସ୍, ଆମ ବ୍ରଣ ସମସ୍ୟାକୁ କମ୍ କରିବା ପାଇଁ। ଯଦି ଆପଣଙ୍କର ମୁହଁରେ ବ୍ରଣ ଆସୁଥିବ, ବେଶୀ ତେଲିଆ ମୁହଁ ପଡ଼ିକି ଚିକଣ ହେଉଥିବ, ତାହେଲେ ତାକୁ ସବୁ କଣ୍ଟ୍ରୋଲ କରିବା ପାଇଁ ଲିମ୍ବପତ୍ର ବହୁତ ଭଲ କାମ କରେ। ଲିମ୍ବପତ୍ର ଆମ ସ୍କିନ୍ ପାଇଁ ଗୋଟେ ବରଦାନଠୁ ବି କିଛି କମ୍ ନୁହଁ, କାରଣ ଏଇଟା ଆମ ସ୍କିନ୍କୁ ଗୋଟେ ରିପେୟାର କରିବାରେ ମଧ୍ୟ କାମ କରିଥାଏ। ତ ମୁଲତାନୀ ମାଟି, ଆମର ଲିମ୍ବପତ୍ର ପାଉଡର ବ୍ଲିଚିଂର କାମ କରିଥାଏ। ସବୁ ପାଉଡରକୁ ଆମେ ହାତରେ ଭଲସେ ଏମିତି ଟିକେ ମିକ୍ସ କରି ନେଇଗଲେ। ତ ଏବେ କ'ଣ କରିବା? ଏଇଥିରେ ଆମେ ଗୋଟେ ବଡ଼ ଚାମଚର ଦହିକୁ ମିଶାଇବା। ଦହିରେ ଫ୍ରେଣ୍ଡସ୍, ଢେର ସାରା ମାତ୍ରାରେ ଆମର ରହିଥାଏ ଲାକ୍ଟିକ୍ ଏସିଡ୍। ତ ଦହି ମିଶାଇବା ଦ୍ୱାରା କ'ଣ ହେବ? ଦହିଟା ଆମ ସ୍କିନ୍କୁ ଗ୍ଲୋ କରାଇବାରେ ହେଲ୍ପ କରିବ, ସ୍କିନ୍କୁ ଆମର ମଇଶ୍ଚରାଇଜ୍ କରିବ, ମାନେ ସଫ୍ଟ ସ୍ମୁଥ୍ ରଖିବ, ସ୍କିନ୍କୁ ଆଉ ଡ୍ରାଏ ହେବାକୁ ଦେବନି। ଗୋଟେ ଚାମଚ ଦହିକୁ ମିଶାଇ ନେଇଗଲି। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ଗୋଲାପ ଜଳ। ଏଠି ମୁଁ ଅଳ୍ପ ଟିକେ ମାତ୍ରାରେ ଦେବି, ଆପଣମାନେ ଆପଣଙ୍କ ହିସାବରେ, ପ୍ୟାକ୍ ହିସାବରେ କମ୍ ବେଶୀ କରିପାରିବେ। ଗୋଲାପ ଜଳ ଦେବା ଦ୍ୱାରା କ'ଣ ହେବ? ଗୋଲାପ ଜଳ ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ, ତା ସହିତ ଆମ ସ୍କିନ୍ରେ ଏଇଟା ଗୋଟେ ଗ୍ଲୋ ଆଣିବ। ଦାଗ ଚିହ୍ନକୁ ବି କମ୍ କରିବା ପାଇଁ, କଳାପଣକୁ, ଟ୍ୟାନିଂକୁ ଦୂର କରିବା ପାଇଁ ଗୋଲାପ ଜଳ ବହୁତ ଭଲ କାମ କରେ। ଗୋଲାପ ଜଳ ମଧ୍ୟ ଆମର ସବୁ ସ୍କିନ୍ ଟାଇପ୍ କି ବଢ଼ିଆ ସେ ସୁଟ୍ କରିଥାଏ। ତ ଏବେ ସବୁ ଜିନିଷକୁ ଆମେ ଏଥିରେ ମିକ୍ସ କରି ନେଇଯିବା। ତ ଏବେ ଦେଖନ୍ତୁ, ଏଇଠି ଆମେ ତାକୁ ବଢ଼ିଆ ଗୋଟେ ପ୍ୟାକ୍ରେ ଆମେ ୟାକୁ ବନେଇକି ରେଡ଼ି କରିଦେଲେ। ତ ୟାକୁ ଆପଣମାନେ ସପ୍ତାହକୁ 2ରୁ 3 ଥର ମାତ୍ର ଲଗେଇବାର ଅଛି। ଦେଖିବେ, ଆପଣଙ୍କର ଯେ କୌଣସି ବି ସ୍କିନ୍ ହେଇଥାଉ, ଆପଣଙ୍କର ଯଦି ସେନ୍ସିଟିଭ୍ ସ୍କିନ୍ ଅଛି, ଡ୍ରାଏ ସ୍କିନ୍ ଅଛି କି ଅଏଲି ସ୍କିନ୍ ଅଛି, ସବୁ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରିଥାଏ। ତ ଏଇଟା ବହୁତ ଭଲ ହୋଇଥାଏ। ଆପଣମାନେ 2-3 ଥର ମାତ୍ର ଲଗେଇବେ ସପ୍ତାହକୁ, ଦେଖିବେ ସପ୍ତାହ ଯାକ ଆପଣଙ୍କ ମୁହଁ ଆଉ କଳା ପଡ଼ିବନି କି ଅପରିଷ୍କାର ଦେଖାଯିବନି କି ତେଲିଆ ମଧ୍ୟ ହେବ ନାହିଁ କି ବ୍ରଣ ମଧ୍ୟ ବାହାରିବ ନାହିଁ। କାରଣ ସବୁ ଜିନିଷ ଆମର ପାୱାରଫୁଲ୍, ଆମ ସ୍କିନ୍ କି ବଢ଼ିଆ ସେ ଡିପ୍ କ୍ଲିନ୍ କରିବ, ସବୁ ମଇଳା ଅପରିଷ୍କାରକୁ ବାହାର କରିବ, ମୁହଁରେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଆଣିବ। ତ ଆକୁ ଆପଣମାନେ ଗାଧେଇବା ପୂର୍ବରୁ ଚାହିଁଲେ ଲଗେଇ ପାରିବେ, ନାହିଁ ତ ଦିନରେ କୌଣସି ବି ଟାଇମ୍ରେ ଆପଣମାନେ ୟାକୁ ମୁହଁରେ ଲଗେଇବେ। 15-20 ମିନିଟ୍ ରଖିକି ବା ସାଧା ପାଣିରେ ଆଉ ଧୋଇବାର ଅଛି। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା, ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁହଁକୁ ଏଠି ମୁଁ ସଫା କରିକି ଧୋଇକି ସାଧା ପାଣିରେ ପଳେଇ ଆସିଲି। ଆପଣମାନେ ଯେତେବେଳେ ପ୍ୟାକ୍କୁ ଲଗେଇବେ, ମୁହଁକୁ ସଦାବେଳେ ସଫା ପରିଷ୍କାର କରିକି ସଫା ଫେସ୍ରେ ହିଁ ଲଗେଇବେ। ଏବେ କ'ଣ କରିବା? ଆମେ ପ୍ୟାକ୍ଟିକୁ ନେଇକି ଯେମିତି ଆମେ ଗୋଟେ ଲେପ ଟାଇପ୍ର ଲଗାନ୍ତି ନା, ତ ସେମିତି କରିକି ଆପଣମାନେ ୟାକୁ ଏମିତି ତଳୁ ଉପରକୁ କରିକି ତାକୁ ବଢ଼ିଆ ସେ ଲଗେଇଦେବେ। ଏମିତି କରିବା ଦ୍ୱାରା କ'ଣ ହବ ନା, ଆମ ସବୁ ଲୋମ ଛିଦ୍ର ମୂଳରେ ଏଇଟା ବହୁତ ବଢ଼ିଆ ସେ ଆବଜର୍ଭ ହେଇଯିବ। ତ ଏମିତି ଦେଖନ୍ତୁ, ଏମିତି କରିକି ଲଗେଇଗଲା। ଆଉ ୟାର ଏତେ ବଢ଼ିଆ ବାସ୍ନା ଆସୁଛି, କାରଣ ସବୁ ଜିନିଷ ଆମର ଆମ ସ୍କିନ୍ ପାଇଁ ବହୁତ ଉପକାରୀ, ଫାଇଦା ଦେଇଥାଏ, ଉପକାରୀ ହେଇଥାଏ। ଏହାର ବହୁତ ବଢ଼ିଆ ବାସ୍ନା ବି। ଆପଣମାନଙ୍କର ଯଦି ଅଏଲି ସ୍କିନ୍ ଥିବ ନା, ତ ଏଇ ଜାଗାରେ ଟିକେ ଅଧିକା କରିକି ଲଗେଇବେ, କାରଣ ଆମର ଅଏଲି ସ୍କିନ୍ ଯେଉଁମାନଙ୍କର ଥାଏ ନା, ବ୍ରଣ ଟିକେ ବେଶୀ କରିକି ବାହାରିଥାଏ ଅଏଲ୍ ସିକ୍ରେସନ୍ ହେଇକି। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇଠି ଆପଣମାନେ ଅଧିକା ଟିକେ ଏଇ ଜାଗାରେ ଲଗେଇକି, ଆଉ ଆମ ପୋର୍ସରେ ମଇଳା ବି ଜମା ହେଇଥାଏ, ତ ସେକୁ କ୍ଲିନ୍ କରିବା ପାଇଁ ଆପଣମାନେ ଏଇ ଜାଗାରେ ଟିକେ ଭଲରେ ଅଧିକା ଲଗେଇକି ତାକୁ ହାଲକା ହାଲକା ଏମିତି ଟିକେ ଟିକେ ଘଷି ନେବେ, ଯେମିତିକି ଏଇଟା ଆମର ସ୍କିନ୍ରେ ଆବଜର୍ଭ କରିଯିବ। ବଳିଗଲା ମୋର ଏତିକି, ତ ମୁଁ ଆକୁ ଫ୍ରିଜରେ ଷ୍ଟୋର କରିନେବି। ତାପରେ ଆପଣମାନେ ଆକୁ 2-3 ଦିନ ପର୍ଯ୍ୟନ୍ତ ଆରାମସେ ଲଗେଇ ପାରିବେ। ଫ୍ରିଜରେ ଷ୍ଟୋର କରିକି ରଖିଦିଅନ୍ତୁ, ଥରେ ବନେଇକି 2-3 ଦିନ ଆରାମସେ ଆପଣଙ୍କର ଏଇଟା ଚାଲିଯିବ। ଦେଖନ୍ତୁ, ପୁରା ଫେସ୍ରେ ବଢ଼ିଆ ସେ ଲଗେଇ ସାରିଛି। ତ ଏବେ କ'ଣ କରିବି, ମୁଁ ୟାକୁ ଟିକେ ଶୁଖିବା ପାଇଁ 10-15 ମିନିଟ୍ ଛାଡ଼ିନେବି, ଫ୍ୟାନ୍ ପାଖରେ ବସିଯିବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ୟାକୁ ଧୋଇଲା ପରେ ଆପଣଙ୍କ ମୁହଁ ଦେଖିବେ ଇନଷ୍ଟାଣ୍ଟଲି କେତେ ସଫା ଦେଖାଯିବ, ପରିଷ୍କାର ବି ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ପରେ ମୁହଁ ମୋର ଶୁଖିବା ଷ୍ଟାର୍ଟ ହେଇଯାଇଛି। ମୁହଁ ପୁରା ଶୁଖି ସାରିଛି ବଢ଼ିଆ ସେ। ତ ଏବେ କ'ଣ କରିବି, ମୁଁ ମୁହଁକୁ ଧୋଇ ନେବି, କାରଣ ମୁଲତାନୀ ମାଟି ଅଛି ନା, ଯଦି ବେଶୀ ସମୟ ଆମେ ଛାଡ଼ିଦେବା, ଏଇଟା ପୁରା ହାର୍ଡ ହେଇଯିବ, ଆମ ସ୍କିନ୍ରେ ଟାଇଟ୍ ଟାଇଟ୍ ଲାଗିବ। ତ ଯେତିକି ଆପଣଙ୍କର 70-80% ଶୁଖିଗଲା ପରେ ଆପଣମାନେ ୟାକୁ ଧୋଇ ନେବେ। ତ ଦେଖନ୍ତୁ, ମୋର ଏଇଟା ପୁରା ଟାଇଟ୍ ଟାଇଟ୍ ଅଲରେଡ଼ି ହେଇସାରିଲାଣି। ଆଉ ଗୋଟେ ଜିନିଷ, ମୁଲତାନୀ ମାଟି ବି ଆପଣ ଲଗେଇବା ଦ୍ୱାରା ଆପଣଙ୍କୁ ଆଉ ଗୋଟେ ଫାଇଦା ମିଳିବ। ଆପଣଙ୍କର ମୁହଁର ଯଦି କୁଞ୍ଚପଣ, ଭାଙ୍ଗପଣ ପଡୁଥିବ, ମୁହଁରେ ଯଦି ରିଙ୍କିଲ୍ସ ଆସୁଥିବ, ସେ ସମସ୍ୟା ବି ଏଇଟା ଆମର ଦୂର ହେବ, କାରଣ ଏଇଟା ଆମର ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିଥାଏ। ତ ଏଠି ଦେଖନ୍ତୁ, ମୁହଁ ଏଠି ଶୁଖି ସାରିଛି। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ଏମିତି ପାଉଡର ପରିକା ବାହାରିଲାଣି। ତ ଏତିକି ବେଳେ ଆପଣମାନେ ୟାକୁ ଧୋଇ ନେବେ, ବେଶୀ ଡ୍ରାଏ ହେବାକୁ ଦେବେନି। ଟିକେ ପାଣି ଏମିତି ଆପଣମାନେ ଲଗେଇକି ପାଣି ଛିଟା ଦେଇଦେବେ। ପାଣି ଛିଟା ଦେଇ ସାରିକି ତାକୁ କ'ଣ କରିବେ, ହାଲକା ହାଲକା ମୁହଁରେ ଏମିତି ଘଷି ନେବେ। ଯେତେ ବି ଆମର ମଇଳା ଥିବ, ସବୁ କିଛି ଚାଲି ଆସିବ। ତ ଆଙ୍ଗୁଠିରେ ଏମିତି ଫିଙ୍ଗର ଟିପ୍ରେ ଏଇ ଚାରିଟା ଆଙ୍ଗୁଠି ବ୍ୟବହାର କରିକି ଧୀରେ ଧୀରେ ଏମିତି ଏମିତି କରି ଘଷି ନିଅନ୍ତୁ। ଦେଖିବେ, ମୁହଁ ପୁରା ଆପଣଙ୍କର ଡିପ୍ କ୍ଲିନ୍ ହେବ। ଏଠି ମୁହଁକୁ ଦେଖନ୍ତୁ, ମୁଁ ଧୋଇ ସାରିଲି। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫା ଆଉ କେତେ ପରିଷ୍କାର ଦେଖାଯାଉଛି ମୁହଁଟା। ଆପଣମାନେ ଥରେ ଥରେ ନିହାତି ଲଗେଇକି ଦେଖନ୍ତୁ, ଇନଷ୍ଟାଣ୍ଟଲି ଆପଣମାନଙ୍କୁ ରେଜଲ୍ଟ ମିଳିବ। ତ ବା ସପ୍ତାହକୁ 2ରୁ 3 ଥର ଲଗାନ୍ତୁ, ମୁହଁକୁ ଅପରିଷ୍କାର ହେବାରୁ ରକ୍ଷା କରନ୍ତୁ, ମୁହଁକୁ ସଫା, ଗୋରା, ସୁନ୍ଦର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ କମେଣ୍ଟ ସେକ୍ସନ ନିହାତି କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସରେ।